ପତ୍ନୀ ଉଡ଼ିବା ପାଇଁ ଡେଣା ଆବଶ୍ୟକ କରେ ନାହିଁ, କିନ୍ତୁ ସ୍ୱାମୀଙ୍କ ସହ ସାଥିରେ ରହିବା ଏବଂ ନିବିଡ଼ତା ଆବଶ୍ୟକ କରେ। ସମସ୍ତ ଲୋକ ଜୀବନରେ ବନ୍ଧୁ କିମ୍ବା ସମ୍ପର୍କୀୟ ଭାବରେ ଆସନ୍ତି ନାହିଁ, କିଛି ଲୋକ ମଧ୍ୟ ଶିକ୍ଷା ଭାବରେ ଆସନ୍ତି। ଯେତେବେଳେ ତୁମର ସାଥୀ ବହୁତ ସୁନ୍ଦର ହୋଇଥାଏ, ଅନ୍ୟ କାହାକୁ ପ୍ରଶଂସା କରିବା ଦରକାର ହୋଇନଥାଏ। ସମୟ କଦାପି ସମାନ ନୁହେଁ। ଯେଉଁମାନେ ଅନ୍ୟମାନଙ୍କୁ ଅନାବଶ୍ୟକ ଭାବରେ କନ୍ଦାନ୍ତି, ସେମାନଙ୍କୁ ମଧ୍ୟ କାନ୍ଦିବାକୁ ପଡ଼େ। ସେହି ବ୍ୟକ୍ତିର ଯନ୍ତ୍ରଣା ବୁଝ ଯିଏ ତୁମକୁ ଏବେ ଆଉ କିଛି କହୁନାହିଁ। କାହା ସହିତ ଏତେ ନିକଟତର ହୁଅ ନାହିଁ ଯେ ସେମାନେ ତୁମର ଦୂରତାକୁ ପସନ୍ଦ କରନ୍ତି। ସେହି ତ୍ରୁଟିଗୁଡ଼ିକ ବହୁତ ଆଘାତ ଦେଇଥାଏ ଯେଉଁଥିପାଇଁ କ୍ଷମା ମାଗିବାର ସମୟ ଅତିବାହିତ ହୋଇଛି। ଯଦି କେହି ଏକୁଟିଆ, ଏହାର ଅର୍ଥ ନୁହେଁ ଯେ ତାଙ୍କୁ କେହି ପସନ୍ଦ କରନ୍ତି ନାହିଁ, ବରଂ ସେ ଏକୁଟିଆ କାରଣ ସେ ଏହି ଜଗତକୁ ଭଲ ଭାବରେ ଜାଣିଛନ୍ତି। କେବଳ ଗୋଟିଏ ଭୁଲ କରିଛନ୍ତି ଏବଂ ଲୋକମାନେ ଭୁଲିଯିବେ ଯେ ଆପଣ ପୂର୍ବରୁ କେତେ ଭଲ ଥିଲେ। ଅହଙ୍କାରୀ ବ୍ୟକ୍ତିଙ୍କ ପାଇଁ କେହି ଭଗବାନ ନାହାନ୍ତି ଏବଂ ସେହି ବ୍ୟକ୍ତି ଯିଏ ଅନ୍ୟମାନଙ୍କୁ ଈର୍ଷା କରନ୍ତି, ତାଙ୍କର କୌଣସି ପଡ଼ୋଶୀ ନାହାନ୍ତି। କେବଳ ସେହି ବ୍ୟକ୍ତିଙ୍କ ସହ କଥା ହୁଅ ଯାହା ସହିତ ତୁମର ଭୁଲ ବୁଝାମଣା ଅଛି। ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା କଲେ କଥା ବିଗିଡ଼ି ଯାଇପାରେ। ଯଦି ତୁମକୁ ଅଭିନନ୍ଦନ ଜଣାଇବାକୁ କେହି ନାହାନ୍ତି, ତେବେ ବିଜୟ ମଧ୍ୟ ଫିକା ପଡ଼ିଯାଏ ଏବଂ ପରାଜୟ ମଧ୍ୟ ସୁନ୍ଦର ଦେଖାଯାଏ ଯଦି ଆପଣଙ୍କ ନିକଟତର କେହି ଆପଣଙ୍କ ସହିତ ଛିଡ଼ା ହୁଅନ୍ତି। ରାତିସାରା ଗଭୀର ନିଦ ପାଇବା ଏତେ ସହଜ ନୁହେଁ, କାରଣ ତାଙ୍କୁ ଦିନସାରା ସଚ୍ଚୋଟ ଭାବରେ ବଞ୍ଚିବାକୁ ପଡ଼ିବ। ବିନା ଅର୍ଥରେ କେହି ତୁମକୁ ସମ୍ମାନ କରନ୍ତି ନାହିଁ। ନିଜକୁ ଏତେ ସଫଳ କର ଯେ ଲୋକମାନେ ତୁମକୁ ବିନା ଅର୍ଥରେ ସମ୍ମାନ କରିବେ। ଏଠାରେ କିଛି ପରିବର୍ତ୍ତନ ହେବ ନାହିଁ। ମୋ ବିନା ଦୁଇ ଚାରିଜଣ ଲୋକ କେବଳ 2-4 ଦିନ କାନ୍ଦିବେ। ମୁଁ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜୁଛି ଯିଏ ବିନା ସ୍ୱାର୍ଥରେ କଥାବାର୍ତ୍ତା କରିବ। ମୁଁ ଏଥିପାଇଁ ଚୁପ୍ ଅଛି, କୌଣସି ତାମସା ନ କରିବା ପାଇଁ, ଏବଂ ତୁମେ ବୁଝିଛ ଯେ ତୁମ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ। ମହିଳାମାନେ କେବେ ହାରିନଥାନ୍ତି। ଲୋକମାନେ କ'ଣ କହିବେ ଏହା କହି ସେମାନଙ୍କୁ ଡରାଇ ଦିଆଯାଇଥାଏ। ସିଧାସଳଖ ଏବଂ ସ୍ପଷ୍ଟ ଭାବରେ କହୁଥିବା ବ୍ୟକ୍ତିଙ୍କର ଏକ କଠୋର ସ୍ୱର ଥାଏ, କିନ୍ତୁ ଏପରି ବ୍ୟକ୍ତି ତୁମକୁ କେବେ ବିଶ୍ୱାସଘାତକତା କରେ ନାହିଁ। ତୁମ ଉପରେ ରାଗିବା ପରେ ମୁଁ କୁଆଡ଼େ ଯିବି? ତୁ ଟିକେ ହସିଦେଲେ ମୁଁ ତରଳି ଯିବି। ମୁଁ ମଧ୍ୟ ଯନ୍ତ୍ରଣା ଅନୁଭବ କରେ, କିନ୍ତୁ ଏହି ଜିନିଷ ମୋତେ ସାହସ ଦେଇଥାଏ ଯେ ଯଦି ତୁମେ ମୋ ବିନା ବଞ୍ଚିପାରିବ, ତେବେ ମୁଁ କାହିଁକି ବଞ୍ଚିପାରିବି ନାହିଁ? ଯିଏ ଭାଗ୍ୟଶାଳୀ ନୁହେଁ, ସେ କାନ୍ଦିବା ଦ୍ୱାରା ମଧ୍ୟ ପାଇବ ନାହିଁ। ମୁଁ ସେହି ଲୋକମାନଙ୍କୁ ଦେଖିଲେ ହସ ଲାଗେ ଯେଉଁମାନେ ବାହାରେ ମୋ ସହିତ ଅଛନ୍ତି ଏବଂ ଭିତରେ ମୋ ବିରୁଦ୍ଧରେ ଅଛନ୍ତି। ସଠିକ୍ ସମୟରେ ସଠିକ୍ କଥା ବୁଝୁଥିବା ଏବଂ ଭୁଲ ସମୟରେ ସଠିକ୍ କଥା ବ୍ୟାଖ୍ୟା କରୁଥିବା ବ୍ୟକ୍ତିଙ୍କୁ ଖୋଜିବା ବହୁତ କଷ୍ଟକର। ସର୍ବଦା ନିଜ ଅନୁଯାୟୀ ଜୀବନ ବଞ୍ଚାନ୍ତୁ। ଯଦି ଆପଣ ଲୋକଙ୍କ ଅନୁଯାୟୀ ବଞ୍ଚନ୍ତି, ତେବେ ଆପଣ ନା ଲୋକଙ୍କର ହେବେ, ନା ଆପଣ ନିଜେ ନିଜର ରହିବେ। ବିଶ୍ୱାସ ଏପରି ଏକ ଜିନିଷ ଯେ ଯେତେବେଳେ ଏହା ଭାଙ୍ଗିଯାଏ, ସେଠାରେ କୌଣସି ଶବ୍ଦ ହୋଇନଥାଏ, କିନ୍ତୁ ଏହାର ପ୍ରତିଧ୍ୱନି ଜୀବନସାରା ଶୁଣାଯାଏ। ଯେଉଁମାନେ ଯୁକ୍ତିତର୍କ କରନ୍ତି ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ଯେଉଁମାନେ ନିଜର ହେବାର ଛଳନା କରି ତୁମକୁ ପ୍ରତାରଣା କରନ୍ତି ସେମାନଙ୍କୁ ଭୟ କର। ଜୀବନର ସବୁଠାରୁ ଖୁସି ଲୋକ ହେଉଛନ୍ତି ଯେଉଁମାନେ ଏକାକୀ ରହିବାର କଳା ଶିଖିଛନ୍ତି। କଦାପି ଅନ୍ଧ ଭାବରେ କାହାକୁ ବିଶ୍ୱାସ କର ନାହିଁ, କାରଣ ଏହି ଦୁନିଆ ତୁମର ବିଶ୍ୱାସ ବଜାୟ ରଖିବା ପାଇଁ ଯଥେଷ୍ଟ ଭଲ ନୁହେଁ। କିଏ ଗଲା ଏବଂ କାହିଁକି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଯାହା ଶିଖାଇଲେ ତାହା ଗୁରୁତ୍ୱପୂର୍ଣ୍ଣ। ମଧୁରତା ସମ୍ପର୍କରେ ଲୁଚି ରହିବା ଉଚିତ। ଶବ୍ଦରେ ତ କେହି ବି ମିଠା ପରି କହିଥାନ୍ତି। ବିଶ୍ୱସ୍ତତାର ପ୍ରକୃତ ଅର୍ଥ ଯେଉଁମାନେ ବର୍ଷ ବର୍ଷ ଧରି କାହାକୁ ଭଲ ପାଆନ୍ତି ସେମାନଙ୍କୁ ପଚାର। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।